ଆଜ୍ଞା ନମସ୍କାର, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ ଜଣାଉଛି କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ। ମୋତେ ଆଜି ଗୋଟେ ଦିନ ପାଇଁ ରିପୋର୍ଟର ଦିଦି ହିସାବରେ ମନୋନୀତ କରିଥିବାରୁ ମୁଁ ନିଜକୁ ଧନ୍ୟମନେ କରିବା ସହିତ କଳିଙ୍ଗ ଟିଭି ମଧ୍ୟ ଧନ୍ୟବାଦ ଜଣାଉଛି। ଆଜି ଆମେ ପହଞ୍ଚି ଯାଇଛୁ କଟକ ଜିଲ୍ଲାର ନିଶ୍ଚିନ୍ତକୋଇଲି ବ୍ଲକ ନରେନ୍ଦ୍ରପୁର ପଞ୍ଚାୟତ କାକୁଡ଼ିଆପଡ଼ା ଗ୍ରାମର ସିଦ୍ଧଦେବୀ ପୀଠସ୍ଥଳୀରେ। ଏଇଠି ଭକ୍ତମାନେ 6 ମାସ ଧରି ଦର୍ଶନ କରିଥାନ୍ତି ଏବଂ ଆଉ 6 ମାସ ଦର୍ଶନ କରିପାରନ୍ତିନି, କାରଣ ଏଇଟା ପାତାଳ ସ୍ପର୍ଶୀ ଅଟନ୍ତି। ସେଥିପାଇଁ ପାଣିରେ ବୁଡ଼ିକି ରୁହନ୍ତି ମା ସିଦ୍ଧଦେବୀ, ଦୂରରୁ ଥାଇକି ଦର୍ଶନ କରନ୍ତି। ଗତ 9 ମାସ ଧରି କୋଭିଡ଼-19 ଚାଲିଥିବାରୁ ମନ୍ଦିର ବନ୍ଦ ଥିଲା। ଜାନୁଆରୀ 14ରୁ ସରକାର ନିୟମ ଅନୁଯାୟୀ ମନ୍ଦିର ଖୋଲିଥିବାରୁ ଭକ୍ତମାନେ ଆସୁଛନ୍ତି ଦର୍ଶନ ପାଇଁ ଏବଂ ମଧ୍ୟ ଦର୍ଶନ କରୁଛନ୍ତି। ଏଇଠି ଅଛନ୍ତି କିଛି ଭକ୍ତ ଏବଂ ପୂଜକମାନେ। ଚାଲନ୍ତୁ ପଚାରି ବୁଝିବା ତାଙ୍କଠାରୁ, ସେ ତାଙ୍କ ବକ୍ତବ୍ୟ କ'ଣ ରଖୁଛନ୍ତି।
ସିଦ୍ଧଦେବୀଙ୍କର ମନ୍ଦିର ଇଏ ବହୁ ପୁରାତନ। ଆଉ ଏଠି ଏ ଯେଉଁ କରୋନା ସମୟରେ ମନ୍ଦିର ବନ୍ଦ ରହିଥିଲା 9 ମାସ ଧରି, ସରକାର ଯାହା ହଉ ନିଷ୍ପତ୍ତି ନେଇଛନ୍ତି, 15 ତାରିଖରେ ଖୋଲିଲା ପରେ ଆମର ଧୀରେ ଧୀରେ ଭକ୍ତମାନେ ଯାତାୟାତ କରୁଛନ୍ତି ମନ୍ଦିରକୁ।
କୋଭିଡ଼ ସକାଶେ 9 ମାସ ଧରିକିନି ଯେଉଁ ବନ୍ଦ ଥିଲା, ଆମର ଭକ୍ତମାନେ ସବୁ ମନ କଷ୍ଟରେ ଦୁଃଖରେ ରହୁଥିଲେ, ଆସିପାରୁନଥିଲେ ନା ଦର୍ଶନ କରିପାରୁନଥିଲେ। ସେଥିପାଇଁ 15 ତାରିଖ ଠାରୁ ଯେଉଁ ଖୋଲିଲା ମନ୍ଦିର, ଆମର ବହୁତ ସମାଗମରେ ଭକ୍ତ ହୁଅନ୍ତି।
ଆମର ଏଇଠି ସିଦ୍ଧଦେବୀ ଠାକୁରାଣୀ ବହୁତ ପ୍ରକୃତ ଦେବତା। ଆଉ ଆମେ ଦେଖିପାରୁନଥିଲୁ, ପୂଜକମାନେ ଆସିକି ଦେଖିପାରୁନଥିଲେ। ତାପରେ ବହୁତ ବହୁତ ଆଡ଼ୁ ଆସନ୍ତି ପୂଜକମାନେ। 4-6 ମାସ ତ ବୁଡ଼ିକି ରହନ୍ତି ଠାକୁରାଣୀ, ଆମେ ଦେଖିପାରୁନଥିଲୁ। ସେଠୁ ସେ ଆସନ୍ତି, ବାହାରେ ମୁଣ୍ଡିଆ ମାରି ଯାଆନ୍ତି।
ସିଦ୍ଧଦେବୀଙ୍କର 9 ମାସ ହେଲା ବନ୍ଦ ଥିଲା ପୂଜା ଅର୍ଚ୍ଚନା, ଭକ୍ତମାନେ ଆସୁଥିଲେ, ଆସୁନଥିଲେ। ଏବେ 15 ତାରିଖ ପରଠାରୁ ଭକ୍ତମାନେ ଆସିଲେ, ଆସିକିରି ଦର୍ଶନ କରୁଛନ୍ତି। ଆମେମାନେ ଭୋଗରାଗ ବି ସେମାନଙ୍କର କରୁଛୁ। କଲା ପରେ ଭାରି ଖୁସି ଲାଗୁଛି।
ମୋତେ ଆଜି ଗୋଟେ ଦିନ ପାଇଁ ରିପୋର୍ଟର ଦିଦି ହିସାବରେ ମନୋନୀତ କରିଥିବାରୁ ମୁଁ ନିଜକୁ ଧନ୍ୟମନେ କରିବା ସହିତ କଳିଙ୍ଗ ଟିଭି ମଧ୍ୟ ଧନ୍ୟବାଦ ଜଣାଉଛି।